ଅସୁବିଧା କ'ଣ ପଚାରିଲେ ନାହିଁ ତ, ଅସୁବିଧା ନୁହଁ ଆଉ କ'ଣ। ନାଇଁ, ଆମେ ବୋହି ନଥିଲୁ, ସେ ମନକୁ ଗଳିଥିଲେ ସ୍ୱର୍ଗରୁ ଖସି। ବୋଉମାନେ କହିଲେ ତମେ ଜନ୍ମ କରିନ, ସେ ମନକୁ ଖସି, ସେ ତ ମନକୁ ସ୍ୱର୍ଗରୁ ଗଳି ହେନ୍ତି। ଆମେ କ'ଣ 10 ମାସ ବୋହିଛୁ, ଭୁଇଁକି ଭରା ଦେଇଛୁ ନା କ'ଣ କରିଛୁ ପୁଅ କହୁନା?
ନାତି ନାତୁଣୀ କି ଖେଳେଇବା ପାଇଁ କେବେ ଇଚ୍ଛା ହୁଏନି?
ଖେଳିବାକୁ ସିଏ ତ ବନ୍ଦ କରିଦେବେ ଯେ କଥା କହିବେନି ଆମକୁ। ଆଉ ପୁଅ ଦେଉଥିଲେ କରୁଥିଲେ, ଆମେ ଏଠିକି କାହିଁକି ଆଇଥାନ୍ତୁ କହୁନା ବା? ନ ଦେବାରୁ ନ କରିବାରୁ ମାରଧର କରିବାରୁ ବାହାରେ ନେଇକି ବସ ଉଠ କରିବାରୁ ସେ ପୁଅ ଟିକେ କହିବାରେ ସେ ଆଣିକି ଏଠି ଆମକୁ ଛାଡ଼ି ଦେଇକି ଗଲେ। ଆମେ ତ ଏଠି ଭଲରେ ରହିଛୁ।
କେତେ ପୁଅ ଆପଣଙ୍କର?
ଯୋଡ଼ିଏ ପୁଅ ପରା। ସାନ ପୁଅଟି ଯାଇକି କୁଆଡ଼େ ରହିଲା ବାହାରେ, ଆଉ ଗୋଟିଏ ପୁଅ, ଆଉ ଝିଅ ଟିକେ ଇଆଡ଼େ ବାହା କରିଦେଇଥିଲି।
ଆପଣଙ୍କ ସ୍ୱାମୀ ଏବେ କୋଉଠି?
ହେଇଠି ପରା, ହେଇ ସେ ପାଖେ ଅଛନ୍ତି।
ବାପ ମା ଦୁଇ ଜଣ ଯାକ ଘରୁ ବାହାରି?
ହଁ, ଦି ଜଣ ଯାକ। ନାଇଁ, ଭଲ ପରା କହୁଛି, ସବୁଥିରେ ଭଲ, ଖାଇବା ପିଇବା ଶୋଇବା ସବୁଥିରେ ଭଲ। ହଁ।
ପିଲାମାନେ ମା ଭଳି ଦେଖନ୍ତି?
ହଁ, ପୁଅ କାହିଁ ନିଦିବୁ? ନ ଖାଇଲେ ଆସିକି ପୁଅ ଝିଅମାନେ ସମସ୍ତେ ଭିଡ଼ା ଆଦର କରିକି ଉପାସ ରହନି, ଦିହ ମୁଣ୍ଡ ହେଲେ ଡାକ୍ତରକୁ ନଉହୁନ୍ତି। ଆମେ ନିନ୍ଦିଲେ କେତେ ଅବସ୍ଥା ହବୁ ପୁଅ? ସବୁଥିରେ ଭଲ।
କାରଣ ଯାହାକୁ ଗର୍ଭରେ ରଖି ଜନ୍ମ କରିଥିଲେ ସେ ହେଲାନି।
ସେ ପୁଅ ସେରାକ ନା, ତେମେ ମାନେ ତ ଭଲ, ତମ କଥାରେ ପେଟ ଭରି ହେଇଯାଉଛି, ଆଉ ସେରାକ ପୁଅ ନା ଧର।